102 ଜଣ ଲିଷ୍ଟ ପ୍ଲସ୍ ଆପଣଙ୍କର ରହିଲେ 150 ଲିଷ୍ଟ, ଯେଉଁମାନଙ୍କର ଆପଣ କମ୍ପ୍ଲେନ୍ ପକେଇବେ, ପୁଣି ତାକୁ 20 ତାରିଖ ଗୋଟେ ଇନକ୍ୱାରି ହେବ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀ ଲିଷ୍ଟରେ ନିଜର ନାମ କାଟିବାକୁ ନେଇ ଜଗତ୍ସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ତିରୁଣା ପଞ୍ଚାୟତ କାର୍ଯ୍ୟାଳୟରେ ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଛି।
ମୋର ତ ପୁଅ ଦୁଇଟା ମରିଗଲେ, ବୋହୂ ପଚାରିନି, ମୁଁ ଜମା ଅଥଳ ଜଳରେ ବୁଲୁଛି ଆଉ।
ଆପଣଙ୍କର ଲିଷ୍ଟରେ ନାଁ ଥିଲା?
ହଁ।
କିନ୍ତୁ ଆଜି ଯେଉଁ ଲିଷ୍ଟ ଅଛି, ଲିଷ୍ଟରେ ନାଁ ନାହିଁ?
ନା।
ତ କ'ଣ ଆପଣ ଦାବି ରଖୁଛନ୍ତି?
ମୋର ତ ସେଇ ଦରକାର ଘର, ମୁଁ ଟିକେ ହେଲେ ମୁଁ ଚଳିବି କି ବଞ୍ଚି।
ମୁଁ ବିନା କୌଣସି ପଚାରି ନାହାନ୍ତି। ଆମେ ଜାଣିନୁ। ଆମର ଯେଉଁ ପିଏ ଯେଉଁମାନେ କରିଛନ୍ତି ଇନକ୍ୱାରି, ଆମେ କିନ୍ତୁ ଜାଣିନୁ। ଆମ ଯେଉଁ ଲୋକ ନା ଯେଉଁମାନେ ଲୋକ ପାଇବା କଥା, ଲୋକ କ'ଣ ପାଇନାହାନ୍ତି ଜାଣୁଛ?
ତ କିଏ ତା ମନ
ମନ କରିଛନ୍ତି।
କିଏ କରିଛି?
ପିଏ ଆମର ଯେଉଁ ଆସିଥିଲେ, ଏମ୍ଆଇ ଆସିଥିଲେ ଯେଉଁ।
ତେବେ ସୂଚନା ରହିଛି, ସେହି ପଞ୍ଚାୟତରେ ପୂର୍ବରୁ ସର୍ଭେ କରାଯାଇଥିବା 252 ଜଣ ହିତାଧିକାରୀଙ୍କ ଲିଷ୍ଟ ପ୍ରକାଶ ପାଇଥିଲା। କିନ୍ତୁ ଆଜି ଗ୍ରାମସଭା ମାଧ୍ୟମରେ 102 ଜଣ ଯୋଗ୍ୟ ହିତାଧିକାରୀଙ୍କ ନାମ ପ୍ରକାଶ ପାଇଥିଲା, ଯାହାକୁ ନେଇ ନାମ କଟିଥିବା ହିତାଧିକାରୀମାନେ ବ୍ଲକରୁ ଆସିଥିବା କର୍ମଚାରୀମାନଙ୍କୁ ପଞ୍ଚାୟତ କାର୍ଯ୍ୟାଳୟ ଗୃହରେ ପୂରାଇ ଅଟକ ରଖିଥିଲେ।
ମୋ ଘର ଫର୍ମ ପକେଇଥିଲି, ଘର ଲିଷ୍ଟ ଆସିଛି, ମୋ ଘର ଇନକ୍ୱାରି ଯାଇ କାଟି ଦେଇଛି।
ଏ ଆଗରୁ ଯେଉଁ ଲିଷ୍ଟ ଅଛି, ଲିଷ୍ଟରେ ନାଁ ଥିଲା?
ଲିଷ୍ଟରେ ନାଁ ଥିଲା।
କିନ୍ତୁ ଆଜି ଲିଷ୍ଟରେ ନାଁ ନାହିଁ?
ଆଜି ଲିଷ୍ଟରେ ନାଁ ନାହିଁ।
କିଏ କାଟିଛି?
କିଏ କାଟିଛି? ଇନକ୍ୱାରି ଯେଉଁ ସାର୍ ମାନେ ଯାଇଥିଲେ, ସେଇ ସାର୍ ମାନେ କାଟିଛନ୍ତି।
ତ ଏବେ ଆପଣ ଅଟକ ରଖିଛନ୍ତି?
ହଁ, ପଞ୍ଚାୟତ ସାର୍ଙ୍କୁ ମୁଁ ଅଟକ ରଖିଛି।
କ'ଣ ଦାବି କ'ଣ କରୁଛନ୍ତି?
ଘର ଯିଏ ପାଇବା ଯୋଗ୍ୟ ଦେଖିକି ଇନକ୍ୱାରି ଯାଆନ୍ତୁ, ପାଇବା ଯୋଗ୍ୟ ଯିଏ ସେ ପାଇବେ।
ଆଜି ଯେଉଁ ସ୍ଥିତି ଉପୁଜିଛି, ତାର ମୁଖ୍ୟ କାରଣ କ'ଣ ନା ଆମର 252 ଜଣଙ୍କର ଲିଷ୍ଟ ଗଭର୍ଣ୍ଣମେଣ୍ଟ ପଞ୍ଚାୟତ ଅଫିସରେ ବାଡ଼େଇଲା ଏବଂ ବ୍ଲକ ଜାରି କଲା କି ଆକ୍ଚୁଆଲି ଟୋଟାଲ 252 ଲୋକ ଇନ୍ଦିରା ଆବାସ ପାଇଁ ଯୋଗ୍ୟ ବା ପ୍ରଧାନମନ୍ତ୍ରୀ ଆବାସ ପାଇଁ ସେମାନେ ଯୋଗ୍ୟ, ତାଙ୍କ ଲିଷ୍ଟ ବାଡ଼େଇଲା।
ପ୍ରଧାନମନ୍ତ୍ରୀ ଆବାସ।
ସେଇଠୁ ଆଜି ବର୍ତ୍ତମାନ ଗ୍ରାମସଭା ଥିଲା। ଗ୍ରାମସଭାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏଇଆ ଯେ ନା ଆକ୍ଚୁଆଲି ସେ ଯେଉଁ 252ରୁ କିଛି ଅଯୋଗ୍ୟ ଅଫିସର ଫିଲ୍ଡ ଇନକ୍ୱାରି କରିକି 150 ଲୋକଙ୍କୁ ବାଦ ଦେଇଥିଲେ।
ତେବେ ଏହାର ଖବର ପାଇ ନାଉଗାଁ ଥାନା ଅଧିକାରୀ ଦେବାଶିଷ ପଣ୍ଡା, ଅତିରିକ୍ତ ବିଡିଓ ଦିନେଶ ରାୟ ଓ ଗ୍ରାମ ପଞ୍ଚାୟତ ବିକାଶ ଅଧିକାରୀ ସୌରଜିତ ମହାପାତ୍ର ପହଞ୍ଚି ଉତ୍ତ୍ୟକ୍ତ ହିତାଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ନାଁ କଟିଥିବା ଯୋଗ୍ୟ ହିତାଧିକାରୀମାନେ ପୁନର୍ବାର ବ୍ଲକ କାର୍ଯ୍ୟାଳୟ ସମେତ ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ନିଜର ଅଭିଯୋଗ ପ୍ରଦାନ କରିବେ ଏବଂ ଆସନ୍ତା 20 ତାରିଖଠାରୁ ପୁନର୍ବାର ତଦନ୍ତ କରାଯାଇ ଯୋଗ୍ୟ ବିବେଚିତ ହିତାଧିକାରୀମାନଙ୍କର ନାମ ପ୍ରକାଶ କରାଯିବ ବୋଲି ଉତ୍ତର ରଖିଥିଲେ।
ବର୍ତ୍ତମାନ ଏ ଯେଉଁ ନୂଆ ଲିଷ୍ଟ କରିଛନ୍ତି, ସେଥିରେ ନାହିଁ। ଆମେ କିନ୍ତୁ ଆମର ଇନକ୍ୱାରି ହେଇଥିଲା, ଆମେ କିନ୍ତୁ ଯୋଗ୍ୟ ହିତାଧିକାରୀ ଥିଲୁ। ପାଇବା।
ତା ନାଁ କିଏ କାଟିଲା ଆପଣଙ୍କର?
କିଏ କାଟିଲେ ଆଉ ଆମେ କେମିତି କହିବୁ? କାଟିଛନ୍ତି, ଏଇ ଲିଷ୍ଟରେ ଆମର ନାଁ ନାହିଁ।
ତ ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ କହିବା କଥା କ'ଣ, ଆମକୁ ଆଉ ଥରେ ଇନକ୍ୱାରି ହଉ, ଆମେ ଯୋଗ୍ୟ କି ଅଯୋଗ୍ୟ, ସେ କୋଉ ହିସାବରେ କେମିତି କାଟିଛନ୍ତି।
ଏ ଘରେ କାହାକୁ ରଖିକି ଅଟକ ରଖାଯାଇଛି?
ଘରେ ତ ଟିକେ ଗଣ୍ଡଗୋଳିଆ ଏଇ ପରିସ୍ଥିତି ଯେଉଁମାନଙ୍କର ନାହିଁ।
କିଏ ଭିତରେ ଅଛନ୍ତି କିଏ?
ଯିଏ ସେ ଅଛନ୍ତି, ବ୍ଲକ ଷ୍ଟାଫ୍ କିଏ ଅଛନ୍ତି ଆଉ।
ତେବେ ଏହାପରେ କିଛି ସମୟ ଲାଗି ରହିଥିବା ଉତ୍ତେଜନା ହ୍ରାସ ପାଇଥିଲା। ତେବେ ଆଗକୁ ଦେଖିବା ବାକି ରହିଲା କେବେ କାର୍ଯ୍ୟକାରୀ ହେଉଛି ଏହି ପ୍ରତିଶ୍ରୁତି। ନାଉଗାଁରୁ ମାନସ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।